କର୍ଣ୍ଣାଟକରୁ ଘର ବାହୁଡ଼ିଲେ ପ୍ରବାସୀ ଶ୍ରମିକ, ଚିନ୍ତାରେ ଅଞ୍ଚଳବାସୀ। ଦେଶରେ କରୋନା ସଂକ୍ରମିତଙ୍କ ହାର ଦୈନିକ ବଢ଼ି ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସଂକ୍ରମଣର ହାର ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ବାହାରେ କାମ କରୁଥିବା ପ୍ରବାସୀ ଏବେ ଘରମୁହାଁ ହେଉଛନ୍ତି। ଆଜି ସକାଳୁ ସକାଳୁ କର୍ଣ୍ଣାଟକ ରାଜ୍ୟରେ କାର୍ଯ୍ୟରତ 13 ଜଣ ପ୍ରବାସୀ ଶ୍ରମିକ ମୟୂରଭଞ୍ଜ ଜିଲ୍ଲାକୁ ଫେରିଥିବାର ଖବର ଆମର ହସ୍ତଗତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନସ୍ଥ କାଠୁଆବେଡ଼ା ଗ୍ରାମ, ଉଦଳା ଥାନା ଅଧୀନସ୍ଥ ବୃନ୍ଦାଗଡ଼ି ଗ୍ରାମ, ରାଇରଙ୍ଗପୁର ଥାନା ଅଧୀନସ୍ଥ ଜାମୁଦା ବ୍ଲକ ଏବଂ ଖୁଣ୍ଟା ବ୍ଲକର ଲୁଲୁଙ୍ଗ ଅଞ୍ଚଳକୁ KA 29 A 2953 number ବିଶିଷ୍ଟ ଏକ ଫୋର୍ସ କମ୍ପାନୀର ଗାଡ଼ିକୁ ଭଡ଼ା ସୂତ୍ରରେ ଆଣି 13 ଜଣ ଆସି ଉଦଳା ବସ୍ଷ୍ଟାଣ୍ଡରେ ଆସି ସକାଳ 6ଟା 30 ସମୟରେ ପହଞ୍ଚି ଗାଡ଼ିରୁ ଓହ୍ଲାଇ ବୁଲାବୁଲି କରୁଥିବାର ଦେଖି ସ୍ଥାନୀୟ ଲୋକେ ସନ୍ଦେହ ହେବାରୁ ଅଟକ ରଖି ପଚାରିବାରୁ ସବୁ ଶ୍ରମିକ କର୍ଣ୍ଣାଟକରେ ଏକ ମାର୍ବଲ କମ୍ପାନୀରେ କାମ କରୁଥିବା କଥା ସ୍ୱୀକାର କରିବା ପରେ ଘଟଣା ସମ୍ପର୍କରେ ଉଦଳା ଥାନାରେ ଜଣାଇଥିଲେ। ଉଦଳା ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ସଚିଦାନନ୍ଦ କିଷାନ ବସ୍ଷ୍ଟାଣ୍ଡରେ ପହଞ୍ଚି ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ଉଦଳା ଡାକ୍ତରଖାନାକୁ କୋଭିଡ ପରୀକ୍ଷା କରାଇବା ପାଇଁ ପଠାଇ ଦେଇଥିଲେ। ସୂଚନା ମୁତାବକ, ଦୁଇ ଜଣଙ୍କର କୋଭିଡ ପଜିଟିଭ ବାହାରିଛି। ଗତ ବର୍ଷ କୋଭିଡ ଆରମ୍ଭରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଯଦି ପ୍ରଶାସନ ଏଥିପ୍ରତି କଡ଼ା ନଜର ନ ଦିଅନ୍ତି, ତେବେ ଏହି ଶ୍ରମିକମାନଙ୍କ ପାଇଁ ଆଗାମୀ ଦିନରେ ସଂକ୍ରମଣର ହାର ବୃଦ୍ଧି ପାଇବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।